କିଛି କଥା ତ ବୁଝି ହେଇଯାଏ, କିନ୍ତୁ ବୁଝେଇବା ବହୁତ କଷ୍ଟକର ହେଇଥାଏ। ଡାଳରୁ ଝଡ଼ି ପଡ଼ିଥିବା ପତ୍ର ଗୋଟିଏ ଭଲ କଥା କହିଲା, ଯଦି ବୋଝ ହେଇଯିବେ ତ ନିଜ ଲୋକ ତୁମକୁ ତଳେ ପକେଇଦେବେ। ପ୍ରକୃତି ବେଳେବେଳେ ଜାଣି ଜାଣି ଆମକୁ ଅସୁବିଧାରେ ପକାଇଦିଏ, କାହିଁକି ନା ଆମେ ଯାହାକୁ ଆଖି ବନ୍ଦ କରି ବିଶ୍ୱାସ କରନ୍ତି ତାର ଅସଲ ଚେହେରା ଜାଣିବା ପାଇଁ। ପରୀକ୍ଷା ସବୁବେଳେ ଏକା ଦେବାକୁ ପଡ଼ିଥାଏ, କିନ୍ତୁ ପରିଣାମ ସମସ୍ତଙ୍କ ସାମ୍ନାରେ ହେଇଥାଏ। ସେଥିପାଇଁ କୌଣସି କର୍ମ କରିବା ପୂର୍ବରୁ ପରିଣାମ ବିଷୟରେ ବିଚାର କରିବା ଦରକାର। ସମ୍ପର୍କର ସିଲେଇ ଯଦି ଭାବପ୍ରବଣତା ସହିତ ହେଇଥାଏ, ଭାଙ୍ଗିବା କଷ୍ଟକର ହେଇଥାଏ। ଆଉ ଯଦି ସ୍ୱାର୍ଥ ସହିତ ହେଇଥାଏ, ତିଷ୍ଠି ରହିବା ବି କଷ୍ଟକର ହେଇଥାଏ। ସୁନ୍ଦର ଦିଶିବା ଠାରୁ ନିଜର ସ୍ୱଭାବ ଭଲ ହେବା ଦରକାର, କାରଣ ସୁନ୍ଦର ତ ବୟସ ହିସାବରେ ବଦଳି ଯାଇଥାଏ, କିନ୍ତୁ ଭଲ ସ୍ୱଭାବ ସାରା ଜୀବନ ଆପଣଙ୍କ ସାଥ ଦେଇଥାଏ। ସଂସାରରେ କୌଣସି ମଣିଷ ସର୍ବଗୁଣ ସମ୍ପନ୍ନ ହେଇନଥାଏ, ସେଥିପାଇଁ କିଛି ଅଭାବକୁ ଅଣଦେଖା କରି ସମ୍ପର୍କ ବନେଇବା ଦରକାର। ସମ୍ପର୍କ ତା ସହିତ ରଖ ଯିଏ ଆପଣଙ୍କୁ ଖୁସିରେ ଗୁରୁତ୍ୱ ଦିଏ। କାହା ପଛରେ ପଡ଼ି ନିଜକୁ ବାରମ୍ବାର ଜଳେଇବା ଠିକ୍ କଥା ନୁହେଁ। ମାନୁଛି ଆଇନାର ଦାମ ହୀରାଠାରୁ କମ୍, କିନ୍ତୁ ହୀରାକୁ ପିନ୍ଧିବା ପରେ ସମସ୍ତେ ଆଇନାକୁ ଖୋଜିଥାନ୍ତି। ଯେଉଁ ମଣିଷ ପାଖରେ ସନ୍ତୁଷ୍ଟି ନଥାଏ, ତାକୁ କେତେ ବି ମିଳିଯାଉ ସେ ସବୁବେଳେ ଦୁଃଖୀ ରହିଥାଏ। କେହି ବି ନିଜର ନୁହନ୍ତି, ସମସ୍ତେ ଟାଇମ୍ ପାସ୍ କରିବା ପାଇଁ ଏଠି ଆମକୁ ନିଜର ବନାନ୍ତି। ଆମ ଲାଇଫକୁ ଭଲ ମଣିଷ ଆସିବା ଆମର ଭାଗ୍ୟ ହେଇଥାଏ, ଆଉ ତାକୁ ପରିଚାଳନା କରିବା ଆମର ଦକ୍ଷତା ହେଇଥାଏ। କେଡ଼େ ଅଜବ କଥା ନା, ମଣିଷ କ୍ଷଣିକ ସୁଖ ପାଇବା ପାଇଁ ସାରା ଜୀବନ ଦୁଃଖୀ ହେଇଯାଏ। ଯେବେ ମଣିଷର ହୃଦୟ ଭାଙ୍ଗିଯାଏ ନା, କେବଳ ହୃଦୟ ଭାଙ୍ଗି ନଥାଏ, ତା ସାଥିରେ ତାର ଭରସା ଆଉ ବିଶ୍ୱାସ ବି ଭାଙ୍ଗି ଯାଇଥାଏ।